ନମସ୍କାର, ମୋ ଓଡ଼ିଆ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ମଞ୍ଜା ରାଇତା ବା ଦହି ମଞ୍ଜା ବନେଇକି ଦେଖେଇବି। ମଞ୍ଜାରେ ଦହି ମଞ୍ଜା ଟିକେ ଡିଫରେନ୍ସ ଥାଏ, ବହୁତ ପ୍ରକାର ରେସିପି ଥାଏ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ତେବେ ଆସନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିନେବା। ଚାଲ, ମୋ ଚ୍ୟାନେଲ ଯଦି ଆପଣ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବାକୁ ଭୁଲିବେନି। ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ତେବେ ଆସନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିନେବା। ଚାଲ, ମୋ ଚ୍ୟାନେଲ ଯଦି ଆପଣ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ପ୍ରଥମେ କିଛି ମଞ୍ଜାକୁ ଛୋଟ ଛୋଟ କରି କାଟି ତାକୁ ଲୁଣ ହଳଦୀ ଗୋଳାଇ 5ରୁ 7 ମିନିଟ୍ ସିଝାଇ ନେଇଛି। ସିଝାଇ ନେଇକରି ତାକୁ ଭଲ ଭାବରେ ଛାଣି ନେଇଛି। ସେଥିରେ ମୁଁ ବର୍ତ୍ତମାନ ଆଡ଼୍ କରୁଛି 2 ଚାମଚ ଦହି। 2ରୁ 4 ଚାମଚ ଦହି ଦିଆଯିବ। ସ୍ୱାଦ ଅନୁସାରେ ଲୁଣ ଦିଆଯିବ। କାଶ୍ମୀରୀ ରେଡ୍ ଚିଲି ହାଫ୍ ଚାମଚ। ସବୁକୁ ପ୍ରଥମେ ଆମେ ମିକ୍ସ କରିନେବା। ଦେଖନ୍ତୁ, ମୁଁ କଡ଼େଇରେ କିଛି ରିଫାଇନ୍ ଅଏଲ୍ ଦେଉଛି। ରିଫାଇନ୍ ଅଏଲ୍ ପରିବର୍ତ୍ତେ ଆପଣ ସୋରିଷ ତେଲ ବି ଦେଇପାରିବେ। ତେଲ ଗରମ ହେଇସାରିଲା ପରେ ଆମେ ଗୋଟେ ଶୁଖିଲା ଲଙ୍କା ନେଇନେବା। ତେଲ ଗରମ ହୋଇସାରିଲା ପରେ ଆମେ ସେଥିରେ କିଛି ସୋରିଷ ନେଇଯିବା। ତାପରେ ସେଥିରେ ଆଡ଼୍ କରିବା। 7ରୁ 8 ପାଖୁଡ଼ା ରସୁଣ ଛେଚିକି ନେଇଛି, ଆଡ଼୍ କରିଦେବା। ରସୁଣଟିକୁ ବେଶୀ ପୋଡ଼ିବେନି, ଅଳ୍ପ କିଛି ଭାଜି ହେଇସାରିଲା ପରେ ଆପଣ ପକାଇବେ। ସେଥିରେ କିଛି କଟା ଧନିଆ ପତ୍ର ନେଇନେବା। ଆମର ଛୁଙ୍କଟା ସେଥିରେ ନେଇନେବା। ରସୁଣ, ଭୃଷଙ୍ଗ ପତ୍ର, ସୋରିଷ ଛୁଙ୍କ କରିଥିଲେ ତାକୁ ନେଇନେବା। ଆପଣ ତ ମଞ୍ଜାର ବହୁତ ପ୍ରକାର ରେସିପି ଖାଇଥିବେ କରିକିରି। ଏ ପ୍ରକାର ଥରେ ବନାନ୍ତୁ, ଘରେ ପିଲାମାନଙ୍କୁ ଦିଅନ୍ତୁ, ବହୁତ ଭଲ ଲାଗିବ। ଥରେ ଟ୍ରାଏ ଖାଆନ୍ତୁ। ଲାଷ୍ଟରେ ସେଥିରେ ନେଇନେବା ଜିରା ଗୁଣ୍ଡ। ଜିରା ଗୁଣ୍ଡ। ଏଥର ଆମର ପ୍ରସ୍ତୁତ ହୋଇଗଲା ଦହି ମଞ୍ଜା।